ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା ବିଭିନ୍ନ ପ୍ରକଳ୍ପର ସିଧାସଳଖ ପ୍ରଭାବ ପଡ଼ିଛି ଓଡ଼ିଶା ଉପରେ। ପ୍ରଭାବିତ ହୋଇଛି ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। ବାସ୍ତବ ସ୍ଥିତି ପରଖିବାକୁ ନ୍ୟୁଜ୍ 18 ଟିମ୍ ପହଞ୍ଚିଥିଲା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ମହାନଦୀର ଶାଖା ନଦୀ ବଡ଼କିଲୋଠାରେ। ଉପରମୁଣ୍ଡରେ ପ୍ରକଳ୍ପ ଦ୍ୱାରା ଓଡ଼ିଶା କିଭଳି ପ୍ରଭାବିତ ହେଉଛି ଏ ଅଞ୍ଚଳ, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ, ପାର୍ଲାମେଣ୍ଟରେ ବି ହୋହଲ୍ଲା, ହେଲେ ବନ୍ଦ ହେଉନି ଛତିଶଗଡ଼ ଦାଦାଗିରି। ଆଉ ଇଏ ହେଉଛି ତାର ଉଦାହରଣ, ଛତିଶଗଡ଼ର କେଲୋ ବୃହତ୍ ଜଳସେଚନ ପ୍ରକଳ୍ପ। ଡ୍ୟାମ୍ର ଗୋଟିଏ ପଟେ ଉପର ମୁଣ୍ଡରେ ଅଚଳାଚଳ ପାଣି, ଏପଟେ ତଳମୁଣ୍ଡରେ ଓଡ଼ିଶା ପଟେ ପାଣି ଅଭାବରୁ ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। କେଲୋ ନଦୀରେ ପାଣି ନଥିବାରୁ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଅଚଳ ହୋଇ ପଡ଼ି ରହିଛି। କେଲୋ ପ୍ରକଳ୍ପକୁ ମିଳିଥିବା ପରିବେଶ ମଞ୍ଜୁରୀରେ ଅଣମୌସୁମୀ ସମୟରେ ଦିନକୁ 105 କ୍ୟୁସେକ୍ ପାଣି ତଳମୁଣ୍ଡକୁ ଛାଡ଼ିବା ପାଇଁ ସର୍ତ୍ତାବଳୀ ରହିଛି। ହେଲେ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଛି ଛତିଶଗଡ଼। ଫଳରେ ପ୍ରଭାବିତ ହେଉଛନ୍ତି ତଳମୁଣ୍ଡରେ ଥିବା ଲଖନପୁର ବ୍ଲକର କନକତୋରା, ବାଦିମାଲ, ପିଥିଣ୍ଡା ଗ୍ରାମ ପଞ୍ଚାୟତର ଲୋକେ। ଉପର ମୁଣ୍ଡରୁ ପାଣି ଛଡ଼ାଯାଉନଥିବାରୁ ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ ମଧ୍ୟ ବାଧାପ୍ରାପ୍ତ ହେଉଛି।
4-5 ବର୍ଷ ହେଇଗଲା ପାଣି ନାଇଁ ହେଲା, ମୋଟେ ସମ୍ପୂର୍ଣ୍ଣ ପାଣି ବନ୍ଦ ହେଇଗଲା। 600 ଏକର ଆମେ ଚାଷ କରୁଥିଲୁ, ସେଟା ଚାଷ ବି ମରିଗଲା ଆଉ ମଟର ବି ବନ୍ଦ ହେଇଗଲା। ମଟର ବନ୍ଦ ହେଇଗଲା ବେଲେ ସେଟା ବି ଅଚଳ ଅବସ୍ଥାରେ ପଡ଼ିଲା। ବହୁତ ବହୁତ ଅସୁବିଧା ହେଉଛି ଆମକୁ।
ଆଗ ତ ବଢ଼ିଆ ଭଲ ପାନି ଆଉଥିଲା, ଚାଷବାସ ହେଲେ କରୁଥିଲୁ। ମଟର ପାଣିରେ ଦୁଇଟା ବସିଛେ, ଇ ଉପରେ ଯେନ୍ ବନ୍ଧା ହେଇଗଲା, ସେ ବନ୍ଧା ଥିଲା 2-3 ବର୍ଷ ହେଲା ପାନି ମୋଟେ ନା ଆସିବ।
600 ଏକର ଚାଷ କରୁଥିଲୁ, ଇହାଦେ କେଲୋରେ ପାନି ନାଇଁ ହେବାର୍ ବୋଲେ ତ ଚାଷ ଇଟା ବନ୍ଦ ହେଇଯାଇଛେ। ଉପରେ ବାନ୍ଧ ହେଇଗଲା ଆଉ ପାନି କାଇଁ ନାଇଁ ହେବାର୍। ଇହାଦେ ଏନ୍ତେ ତ ଅସୁବିଧା ଭୋଗ କରୁଛୁ।
ସମସ୍ୟା ଏବର ନୁହେଁ, ପ୍ରକଳ୍ପ ହେବା ପରଠାରୁ ଗଲା 6 ବର୍ଷ ହେଲା ଏଭଳି ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଏବେ କେଲୋ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ଲୁହାବଗ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ତଥା ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ନିଶ୍ଚିତ ଭାବରେ ଆଜି ଆମର ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି, କେବଳ ଯେ ମହାନଦୀ ନୁହେଁ, ମହାନଦୀ ଶାଖା ନଦୀ, କେଲୋ ନଦୀ, ଇବ୍ ନଦୀକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଆଗେଇ ଆସିଛନ୍ତି ଏବଂ ତାଙ୍କର ଜୀବନ ସଂଗ୍ରାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏପରି 6ଟା ଏଲ୍ଆଇ ପ୍ରୋଜେକ୍ଟ ଆମ ଆଖି ସାମ୍ନାରେ ଟୋଟାଲି ଡିଫଙ୍କ୍ଟ ହେଇଗଲାଣି, କାରଣ ଏଠି ପାଣି ନାହିଁ। ଯେହେତୁ ପାଣି ଆସୁନାହିଁ, ଗ୍ରାଉଣ୍ଡ ୱାଟର ଡିପ୍ଲିଟ୍ କରୁଛି, ଗ୍ରାଉଣ୍ଡ ୱାଟର ତଳକୁ ତଳ ଭୂମି ତଳ ଜଳ ଖସି ଯାଉଛି। ଯେ ଦେଶର ସର୍ବୋଚ୍ଚ ପଞ୍ଚାୟତ ପାର୍ଲାମେଣ୍ଟରେ ମଧ୍ୟ ଏ ସଂକ୍ରାନ୍ତରେ ଆମେ ଯେତେ କ୍ୱାରି କରୁଛୁ, ଯେତେ ପ୍ରଶ୍ନ ପଚାରୁଛୁ, କେନ୍ଦ୍ର ସରକାର ବିଭ୍ରାନ୍ତିମୂଳକ ତଥ୍ୟ ଏବଂ ଉତ୍ତର ଦେଉଛନ୍ତି।
2016 ମସିହାରେ ସିଏଜି ବଡ଼ କେଲୋ ପ୍ରକଳ୍ପକୁ ପରିବେଶ ମଞ୍ଜୁରୀ ସର୍ତ୍ତ ଉଲ୍ଲଂଘନ କରିଥିବା ନେଇ ରିପୋର୍ଟ ଦେଇଥିଲେ। ତଥାପି ଛତିଶଗଡ଼ ବନ୍ଦ କଲାନି ତାର ଦାଦାଗିରି।
ଖରାଦିନେ ସମ୍ପୂର୍ଣ୍ଣ ଶୁଷ୍କ ହୋଇ ରହିଥିବା ବେଳେ ଏହି ଶୁଷ୍କ ଯୋଗୁଁ ଦୁଇଟି ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ଅଚଳ ହୋଇ ପଡ଼ି ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲୁହାବଗା ଗାଁରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।